ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଡିଗ୍ରୀ ମହାବିଦ୍ୟାଳୟର ଆମ ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପନୀ ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଶିକ୍ଷା ଅଧୀନ ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁରସ୍ଥ ସାହାସପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଡିଗ୍ରୀ ମହାବିଦ୍ୟାଳୟର ଆମ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ସମାରୋହ କଲେଜ ପରିସରରେ ଥିବା ସଭାମଣ୍ଡପରେ ମହାବିଦ୍ୟାଳୟର ପରିଚାଳନା କମିଟି ସଭାପତି ପ୍ରଫେସର ମହେଶ୍ୱର ଜେନା ସଭାପତିତ୍ୱରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହକୁ ପ୍ରଦୀପ ପ୍ରଜ୍ୱଳନ କରି ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ କହିଲେ ଯେ ଏହି କାର୍ଯ୍ୟକ୍ରମର ସ୍ରଷ୍ଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରିଛନ୍ତି ଛାତ୍ରଛାତ୍ରୀମାନଙ୍କର ଲୁକାୟିତ ପ୍ରତିଭାର ଉନ୍ମେଷ ପାଇଁ। ଜୀବନର ସଫଳତା ପାଇଁ ଏହା ଏକ ଅଭିନବ ପ୍ରୟାସ, ଯାହାକି ଛାତ୍ରଛାତ୍ରୀମାନଙ୍କର ସୁନ୍ଦର ଭବିଷ୍ୟତ ନିର୍ମାଣ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ମୋ କଲେଜ ଅଭିଯାନର ଅଧ୍ୟକ୍ଷ ପ୍ରାକ୍ତନ ବିଧାୟକ ଆକାଶ ଦାସ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସ୍ୱପ୍ନ ଦେଖ, କଠିନ ପରିଶ୍ରମ କର, ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବ ବୋଲି କହି ବିଭିନ୍ନ ଦୃଷ୍ଟାନ୍ତ ସଂଳାପମାନ ଦେଇ ପରାମର୍ଶ ପ୍ରଦାନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଜ୍ୟୋତିନ୍ଦ୍ର କୁମାର ନାୟକ, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ ଆମ ଓଡ଼ିଶା କାର୍ଯ୍ୟକ୍ରମର ସଫଳ ରୂପାୟନ ଛାତ୍ରଛାତ୍ରୀମାନେ ପାଇପାରିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ସାହସପୁର ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଦିଲୀପ କୁମାର ସାମଲ। ଅତିଥି ପରିଚୟ ଦେଇଥିଲେ ପ୍ରାଧ୍ୟାପକ ସୁରୋଜ ରଞ୍ଜନ ଜେନା ଓ ଆମ ଓ କାର୍ଯ୍ୟକ୍ରମର ବହୁ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର, ମାନପତ୍ର ଓ ଟ୍ରଫି ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, କଲେଜର ଅଧ୍ୟକ୍ଷ, ପରିଚାଳନା କମିଟି ସଭାପତିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ଉଦଯାପନୀ ସମାରୋହକୁ ପରିଚାଳନାରେ ପ୍ରାଧ୍ୟାପକ ସଞ୍ଜୟ କୁମାର ସାହୁ, ଡାକ୍ତର ମିଲନ କିଶୋର ଜେନା, ଅଧ୍ୟାପିକା ମିନତୀ ମଞ୍ଜରୀ ନାୟକ, ମିନତୀ ସାହୁ, ଗାୟତ୍ରୀ ଶତପଥୀ, କାମିନୀ ପ୍ରଭା ମାଝୀ, ପ୍ରାଧ୍ୟାପକ ପ୍ରତାପ କୁମାର ସାହୁ, ଶ୍ୟାମସୁନ୍ଦର ପଲେଇ, ବିଶ୍ୱତୋଷ ନାୟକ, ପିବିସି ପୃଷ୍ଟି, ପ୍ରଦୀପ ବିଶ୍ୱାଳ, ଚନ୍ଦ୍ରଶେଖର ରାଉତ, ପ୍ରଶାନ୍ତ ସାମଲ, କୁଶଳ ହେମ୍ବ୍ରମ, ସଂଗ୍ରାମ ପରିଡ଼ା, ପିଇଟି ପ୍ରତ୍ୟୁଷ କୁମାର ସାହୁ, ଛାତ୍ରୀ ଅଙ୍କିତା ଜେନା, ନେନ୍ନା ବଳ, ରୀତା ଭଞ୍ଜ, ଜ୍ୟୋତିର୍ମୟୀ ବାରିକ, ରତ୍ନମଞ୍ଜରୀ ସାହୁ, ହରପ୍ରିୟା ସାହୁ, ନିର୍ଲିପ୍ତା ସାହୁ, ଆକାଶ ସେଠୀ, ପ୍ରତ୍ୟୁଷା ବାନା ପ୍ରମୁଖ ସହଯୋଗ କରିଥିଲେ। ଧନ୍ୟବାଦ ଦେଇଥିଲେ କାର୍ଯ୍ୟକ୍ରମ ନୋଡାଲ ଅଫିସର ପ୍ରାଧ୍ୟାପକ ସଞ୍ଜୟ କୁମାର ସାହୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ଆକାଶ କହିବେ, ସେ ତ ଆମର ଅତିଥି। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ପାଖକୁ ମଧ୍ୟ ଧନ୍ୟବାଦ ଦେଉଛି। ଯେଉଁଦିନ ଛତିଆ କଲେଜ ପ୍ରୋଗ୍ରାମ ଥିଲା।
ନମସ୍କାର। ଆଜି ସାହସପୁର ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ନୂଆ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଦିବସରେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ମୋର ପୂଜ୍ୟ, ଆମ ସମସ୍ତଙ୍କର ମୁରବୀ, ଏ ଯାଜପୁର ମାଟିର ଗର୍ବ, ସାରା ଓଡ଼ିଶାର ଜଣେ ଦରଦୀ ଜନନେତା ଭାବରେ ଯାହାକୁ ସମସ୍ତେ ଜାଣନ୍ତି, ପୂର୍ବତନ ମନ୍ତ୍ରୀ। ମୋର ମଧ୍ୟ ସୌଭାଗ୍ୟ 2014ରୁ 2019 ଯାଏଁ ବିଧାନସଭାରେ ଏକାଠି କାମ କରିବାର, ଅନେକ କିଛି ଶିଖିବାର, ମାନ୍ୟବର ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟ। ମଞ୍ଚ ଉପରେ ଅଛନ୍ତି ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ମହୋଦୟ, ପ୍ରିନ୍ସିପାଲ ମହୋଦୟ, ବଡ଼ ଭାଇ ଆମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରବୀନ୍ଦ୍ର ସାମଲ ମହୋଦୟ, ମୋର ସାନ ଭାଇ ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର ନାୟକ ମହୋଦୟ, ମଞ୍ଚ ଆଗରେ ବସିଥିବା ମିଡ଼ିଆର ବନ୍ଧୁ, ସମସ୍ତ ସମ୍ମାନିତ ଅଧ୍ୟାପକ ଅଧ୍ୟାପିକା, ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଜନସାଧାରଣ ଏବଂ ମୋର ସାହସପୁର କଲେଜର ସବୁ ସାହସୀ ଛାତ୍ରଛାତ୍ରୀ ବନ୍ଧୁଗଣ, ବହୁତ ସୁନ୍ଦର ଲାଗୁଛି। ମୁଁ ଆସିବା ଆଗରୁ କହୁଥିଲି, ବୋଧହୁଏ 7-8 ବର୍ଷ ତଳେ, 6-7 ବର୍ଷ ତଳେ ମୁଁ ତୁମ କଲେଜକୁ ଆସିଥିଲି। ଆଜି ଦ୍ୱିତୀୟ ଥର ପାଇଁ ଆସୁଛି। ସେତେବେଳେ ଆସିଥିଲି। ଯେତେବେଳେ ବି ଆସେ, ତମମାନଙ୍କର ଏଇ କଲେଜର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋତେ ଅଭିଭୂତ କରେ। ଆଜି ମଧ୍ୟ ଅଭିଭୂତ କରୁଛି ତମମାନଙ୍କୁ ଏତେ ଭଲ ପାଇବା। ମୁଁ ଜମା ବେଶୀ ସମୟ ନେବିନି, ଅଳ୍ପ କିଛି କଥା କହିବି। ଆମେ ସମସ୍ତେ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ କରୁଛନ୍ତି, କିଭଳି ଭାବରେ ଗୋଟେ ନୂଆ ଓଡ଼ିଶା ତିଆରି କରିବା ଏବଂ ସେ ନୂଆ ଓଡ଼ିଶାକୁ ତିଆରି କରିବେ ଆପଣମାନେ।
ଉଦ୍ଦୀପନା ତାଙ୍କର ଉପସ୍ଥିତି ଆଜି ଦର୍ଶାଇ ଦେଉଛି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଏଥିପାଇଁ ଓଡ଼ିଶା ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ପ୍ରସାରୀ ପଦକ୍ଷେପ ନେଇଛନ୍ତି ଏବଂ ଯୋଗ୍ୟ ପ୍ଲାଟଫର୍ମ ଗୋଟେ ଦେଇଛନ୍ତି ଛାତ୍ରଛାତ୍ରୀଙ୍କ ପାଇଁ, ଯାହାଫଳରେ କି ସେମାନେ ସେମାନଙ୍କର ଉତ୍କର୍ଷତା ପ୍ରତିପାଦନ କରିପାରିବେ। ଜୟ ହିନ୍ଦ।
ପିଲାମାନେ ସଫଳତା ପାଇବେ ବୋଲି ଆପଣ ଆଶା କରିଛନ୍ତି?
ନିଶ୍ଚିତ, ନିଶ୍ଚିତ। ପିଲାମାନଙ୍କ ଭିତରେ ଯେଉଁ କ୍ୱାଲିଟି ଅଛି, ଆମେ କେହି ଜାଣିପାରୁନଥିଲୁ। ଆମେ କେବଳ ପାଠ ପଢ଼ାଉଥିଲୁ ତାଙ୍କ କତିରେ ଏତେ ଆମର ବିଭିନ୍ନ ସେଇଥିପାଇଁ ଗୋଟେ କ୍ରିଏଟିଭ୍ ରାଇଟିଂ ଥିଲା। ସେଥିରେ ଏସେ, ପୋଏମ୍, କବିତା ଆବୃତ୍ତି, ବିଭିନ୍ନ କଥା ଆମର ଥିଲା। ନାଚ, ଗୀତ, ପୁଚି ଯେଉଁ ଲୁଚି ଯାଉଛି, ସେସବୁ ଜିନିଷ, ସବୁ ଜିନିଷ ପିଲାମାନେ ଭରପୁର ଭାଗ ନେଉଥିଲେ। ଭରପୁର ଖେଳ କୁଦ ସବୁଥିରେ ଭାଗ ନେଇ।
ଏ ପଦକ୍ଷେପ କ'ଣ ସୁନ୍ଦର ପଦକ୍ଷେପ?
ନିଶ୍ଚିତ, ନିଶ୍ଚିତ, ଏକ ସୁନ୍ଦର ପଦକ୍ଷେପ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ କହିଲେ ଚାଲୁ। ତମ ନାଁ କ'ଣ ଖୁଡ଼ି? ଆଜି ଯେଉଁ ତମ କଲେଜର ନୂଆ ଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, କ'ଣ ଭାଗ ନେଇଥିଲ, କେଉଁଠି ଜିତିଲ, କ'ଣ?
ପ୍ରଥମେ ତ ନୂଆ ପ୍ରୋଗ୍ରାମ ପାଇଁ ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
Bureau report, the News Today.